ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଭାରତର ବିସ୍ଫୋରକ ବ୍ୟାଟିଂ, 9 ୱିକେଟରେ 285 ରନ୍ କରି କଲା ଇନିଂସ ଘୋଷଣା। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ଟି20 ଷ୍ଟାଇଲରେ ବ୍ୟାଟିଂ କରି ପ୍ରଥମ ଇନିଂସରେ 9 ୱିକେଟ୍ ହରାଇ 285 ରନ୍ରେ ଇନିଂସ ସମାପ୍ତ ଘୋଷଣା କରିଛି। ଏଥିସହ ଦଳ ବାଂଲାଦେଶଠାରୁ 52 ରନ୍ ଅଗ୍ରଣୀ ହାସଲ କରିଛି। ପ୍ରଥମ ଇନିଂସରେ ବାଂଲାଦେଶ 233 ରନ୍ରେ ଅଲ୍ ଆଉଟ୍ ହୋଇଛି। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 72 ରନ୍ ଏବଂ କେଏଲ୍ ରାହୁଲ 68 ରନ୍ର ଅର୍ଦ୍ଧଶତକ ଇନିଂସ ଖେଳିଛନ୍ତି। ବିରାଟ କୋହଲି 47 ଓ ଶୁଭମନ ଗିଲ୍ 39 ରନ୍ କରିଛନ୍ତି। ଭାରତ ଦ୍ରୁତ ବ୍ୟାଟିଂ କରି ମାତ୍ର 34.4 ଓଭରରେ 8.22 ହାରରେ ଏହି ରନ୍ ସଂଗ୍ରହ କରିଛି। ଏହି ବ୍ୟାଟିଂ ଜରିଆରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଅନେକ କୀର୍ତ୍ତିମାନ ନିଜ ନାମରେ କରିଛି।